ଦେଶରେ ପ୍ରବେଶ କରିଥିବା ବେଳେ ଆସନ୍ତା ଏପ୍ରିଲ 2 ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ଫଳରେ ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହ ଯାଏ ବର୍ଷା ଲାଗି ରହିବ। ଆଜି ଏବଂ 2 ଦିନ ହେବ ପ୍ରବଳ ବର୍ଷା। ଆଜି ଝଡ଼ ପବନ ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ ଆସନ୍ତାକାଲି 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟ ସାରା କୋହଲା ପାଗ। ଆଗାମୀ 48 ଘଣ୍ଟା ବଢ଼ିବ ବର୍ଷାର ପରିମାଣ। 30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 31ରେ ଉତ୍ତର ଉପକୂଳ ଓ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 31ରେ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି, ଉତ୍ତରପ୍ରଦେଶରୁ ଦକ୍ଷିଣ ତାମିଲନାଡୁ ଯାଏଁ ଏକ ନିମ୍ନ ଚାପରେଖା ରହିଥିବା ବେଳେ ଗାଙ୍ଗେଟିକ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏଁ ରହିଛି ଆଉ ଏକ ନିମ୍ନ ଚାପରେଖା, ଯାହାର ପ୍ରଭାବରେ ବର୍ଷା ହେଉଛି। ତାଛଡ଼ା ପଶ୍ଚିମା ଝଡ଼ ବର୍ତ୍ତମାନ ଜାମ୍ମୁ କାଶ୍ମୀର, ଲଦାଖରେ ସକ୍ରିୟ ରହିବା ସହ କ୍ରମଶଃ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ପଶ୍ଚିମା ଝଡ଼ ଅଗ୍ରସର ହୋଇ ନିମ୍ନ ଚାପରେଖା ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟାଶୀଳ ହୋଇଥାଏ, ଯାହାଫଳରେ ବର୍ଷାର ପରିମାଣ ବଢ଼ିଥାଏ।
କ୍ରମାଗତ ଭାବେ ବାରମ୍ବାର ଯେଉଁ ପଶ୍ଚିମା ଝଡ଼ ପ୍ରଭାବିତ କରୁଛନ୍ତି, ତା ପ୍ରଭାବରେ ଆମର ବର୍ତ୍ତମାନ ବର୍ଷାର ପରିଲକ୍ଷିତ ହେଉଛି। ଏବଂ ଆସନ୍ତାକାଲି ଯେଉଁଟାକି ଦେଖିବା ଆମେ ଆଭ୍ୟନ୍ତରୀଣ ଯେଉଁ ଓଡ଼ିଶା ରହୁଛି, ଖାସ କରିକି ଯେଉଁଟାକି ଆମର ଯେଉଁ ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ତା ସହିତ ଉପକୂଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ଯେଉଁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। 31 ତାରିଖରେ ଆମର ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ବର୍ଷା ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି, ଯେଉଁଠିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ମଧ୍ୟ ସମ୍ଭାବନା ରହୁଛି।
ପାଣିପାଗ ବିଜ୍ଞାନୀ କହିଛନ୍ତି, ଏପ୍ରିଲ 2 ତାରିଖରୁ ରାଜ୍ୟକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ଆକଳନ କରାଯାଇପାରେନି। ମାର୍ଚ୍ଚ 15 ତାରିଖରେ ଆସିଥିବା ପଶ୍ଚିମା ଝଡ଼ ଯେଉଁ ପ୍ରଭାବ ପକାଇଥିଲା, ସେହିଭଳି ପ୍ରଭାବ ଗୁରୁବାରଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଦେଖିବାକୁ ମିଳିବ। ରବି ଫସଲ ଅମଳ କରିନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କୁଆପଥରରୁ ଫସଲକୁ ରକ୍ଷା କରିବା ପାଇଁ ହେଲ୍ ନେଟ୍ ଲଗାଇବାକୁ କୁହାଯାଇଛି।
ଲୋକମାନେ ଯଦି ଆପଣଙ୍କ ଅଞ୍ଚଳରେ ବିପଜ୍ଜନକ ମେଘ ସୃଷ୍ଟି ହେଉଛି କିମ୍ବା କଳାହାଣ୍ଡିଆ ମେଘ ସୃଷ୍ଟି ହେଉଛି ଏବଂ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ କରିବା ପାଇଁ ସୂଚନା ଦେଉଛି। ଆଉ ତା ସହିତ ଯେହେତୁ ହେଲ୍ ଷ୍ଟର୍ମ ଅଛି, ଆମର କୁଆପଥର ବର୍ଷା ରହିବ, ତେଣୁ ଯଦି ଆପଣଙ୍କ ଫସଲ ଅମଳଯୁକ୍ତ ହେଇନି, ତାହେଲେ ଆପଣଙ୍କର ଯେଉଁ ହେଲ୍ ନେଟ୍ ବା ଜାଲ ଦେଇକି ତାକୁ ପନିପରିବାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ରାଜ୍ୟବାସୀଙ୍କୁ ଗ୍ରୀଷ୍ମ କଷ୍ଟରୁ ଆଶ୍ୱସ୍ତି ଦେଇଛି, କିନ୍ତୁ ଚାଷୀକୂଳ କ୍ଷତି ସହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିରଳ ଘଟଣା, ବିଜୁଳି ବିପତ୍ତିକୁ ନେଇ ଆସିଲା।